ଗ୍ୟାସ ଏଜେନ୍ସି ମନମାନିରେ ଚାଲିଛି ଗ୍ରାମୀଣ ଗ୍ୟାସ ବିତରକ ଯୋଜନା। ସ୍ପଷ୍ଟ ଦିବାଲୋକରେ ଖାଉଟିମାନଙ୍କୁ କରାଯାଉଛି ଶୋଷଣ। ଘରେ ପହଞ୍ଚାଇବା ଗ୍ୟାସ ମୂଲ୍ୟକୁ ନିଆଯାଉଛି ଏଜେନ୍ସି ପଏଣ୍ଟରେ। ଉଜାଲା ଯୋଜନାରେ ଖାଉଟି ଠାରୁ ଜୁଲମ କରି ଆଦାୟ କରୁଛନ୍ତି ଅର୍ଥ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କାଳିଓଠାରେ ଥିବା ବାବା ବୃକ୍ଷରାଜ ଏସ୍ପି ଗ୍ୟାସ ଏଜେନ୍ସିରେ। ଗୋଟିଏ ଗ୍ୟାସ ମୂଲ୍ୟ ଘରୋଇ ରପ୍ତାନୀ 619 ଟଙ୍କା ଥିବାବେଳେ ଏଜେନ୍ସି ପଏଣ୍ଟରେ ଖାଉଟିମାନଙ୍କ ଠାରୁ ନିଆଯାଉଛି 620 ଟଙ୍କା। ନିଷିଦ୍ଧାଞ୍ଚଳରେ ଖାଉଟିମାନଙ୍କୁ ପୁରାଇ ଅଣାଯାଉଛି ଗ୍ୟାସ। ଉଜାଲା ନୂଆ କନେକ୍ସନ ଦେୟମୁକ୍ତ ସରକାର ଘୋଷଣା କରିଥିବା ବେଳେ ଜୁଲମ କରି ଖାଉଟିମାନଙ୍କ ଠାରୁ ରଖାଯାଉଛି 200 ଟଙ୍କା। ଏମିତିକି ପ୍ରତ୍ୟେକ ଖାଉଟିର ଗ୍ୟାସକୁ ଓଜନ କରି ଦେବା ନିୟମ ଥିବାବେଳେ ସମ୍ପୃକ୍ତ ଗ୍ୟାସ ଏଜେନ୍ସି ବିନା ଓଜନରେ ପ୍ରଦାନ କରୁଛନ୍ତି ଗ୍ୟାସ। ନିଷିଦ୍ଧାଞ୍ଚଳ ବା ଗୋଡାଉନରେ ଯଦି କିଛି ଅଘଟଣ ଘଟେ, ଖାଉଟିର କ୍ଷତି ହେବା ସାର ହେବ। ଏଭଳି ସ୍ପର୍ଶକାତର ବିଷୟ ସାମ୍ନାକୁ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଉପଭୋକ୍ତା ପରିଷଦ। ପରିଷଦର ସଦସ୍ୟମାନେ ଅଭିଯୋଗ ପୁସ୍ତିକା ସମ୍ପୃକ୍ତ ଗ୍ୟାସ ଏଜେନ୍ସିକୁ ମାଗିଥିଲେ। ଅଭିଯୋଗ ପୁସ୍ତିକା କ'ଣ ବୋଲି ଓଲଟି ପ୍ରଶ୍ନ କରିଥିଲେ ବାବା ବୃକ୍ଷରାଜ ଗ୍ୟାସ ଏଜେନ୍ସିର ମାଲିକ ଖୁଣ୍ଟିଆ ବାବୁ। ଏହାପରେ ସାଦା କାଗଜରେ ପରିଷଦ କେତେକ ପରାମର୍ଶ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। Bureau report, News First Odisha.
କୌଣସି not a single କଷ୍ଟମରଠୁ, ବରଂ ଯାହାଠୁ ଟଙ୍କାଟେ ନେଇଥିବ, ତାଙ୍କ ଖାତାରେ ଲେଖିଥିବ ପେଣ୍ଡିଂ।
ଆପଣ ଭାଇ କୁହନ୍ତୁ, ଆପଣ ବର୍ତ୍ତମାନ କେତେ ଟଙ୍କା ଦେଲେ?
କେତେ ଟଙ୍କା ଦେଇଛନ୍ତି?
ଦେଲୁ 620 ଟଙ୍କା।
ଆପଣଙ୍କ ଟଙ୍କାଟା ଫେରା ହେଇଛି?
ନା।
ଠିକ୍ ଅଛି।
ଟଙ୍କାଟା କାହିଁକି ଦେଲେନି? କାଉଣ୍ଟର ମାଗିଲେନି?
ମାଗିଲୁ, ସେ କହିଲେ ରିଜା ନାହିଁ ଆଉ।
ମୁଁ ଅନ୍ନପୂର୍ଣ୍ଣା ଲେଙ୍କା।
ଯୋଉଠି ଘର କୋଉଠି?
ଅନ୍ନପୂର୍ଣ୍ଣା ଲେଙ୍କା। ଘର ଆମର ମଙ୍ଗରାଜପୁର।
ଆଚ୍ଛା, ଆଜି ଗୋଟେ ଗ୍ୟାସ୍ କନେକ୍ସନ୍ ନେଲେ?
ହଁ।
ମାନେ ଉଜାଲା?
ହଁ।
କେତେ ଟଙ୍କା ନେଲେ ଆପଣଙ୍କ ଠାରୁ?
200 ଟଙ୍କା।
200 ଟଙ୍କା।
ବାବା।
ଆଚ୍ଛା, କେତେ ପଇସା ନେଲେ?
620।
ଓଜନ ଦେଖିଲେ?
ଦେଖିନି।
ଦେଖିନାହାନ୍ତି? ସେମାନେ କହିନାହାନ୍ତି ଆପଣଙ୍କୁ ଓଜନ କରନ୍ତୁ ବୋଲି?
ନାଇଁ।
ଆଚ୍ଛା, ଆପଣ ଗ୍ୟାସ୍ଟା ନିଜେ ତାଙ୍କର ଯେଉଁ ଗୋଡାଉନ୍ ଅଛି, ଗୋଡାଉନ୍ ଭିତରୁ ଆଣିଲେ ନିଜେ ବାହାର କରି ନା ସେମାନେ ହେଉଛି ଦେଲେ ଆପଣଙ୍କୁ ଆଣିକି?
ସେମାନେ ଦେଲେ।
ନା, ବାହାରକୁ ଆଣି ତ ମୁଁ ଦେଖିଲି ଆପଣ ନିଜେ ଆଣିକିରି ଆସିଲେ।
ହଁ, ବାହାରୁ ମୁଁ ନିଜେ ଆଣିକି ଆସିଲି।
କିନ୍ତୁ ଆପଣ ଜାଣିଛନ୍ତି, ତା ଭିତରୁ ଯଦି ଆପଣ ନିଜେ ଆଣିବେ ତ କିଛି ପଇସା ଡିବେଟ୍ ଅଛି। ଯେଉଁ ଗୋଡାଉନ୍ ଭିତରୁ ଆପଣ ଆଣିଲେ, ଆମେ ଯେତିକି ଜାଣିଛୁ, 7 ଟଙ୍କା ହେଉଛି ଆପଣଙ୍କ ଖାତାରୁ ହେଉଛି ଆପଣଙ୍କୁ ଦିଆଯିବ, ହେଉଛି ମାନେ 7 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦିଆଯିବ।
ଆଜ୍ଞା। ଦେଇନାହାନ୍ତି।
ଦେଇନାହାନ୍ତି। ଆଚ୍ଛା, ଏଇଟା ଆପଣ ଜାଣିଛନ୍ତି, ଯେଉଁ ପଇସାଟି ଦେଲେ ବର୍ତ୍ତମାନ 620 ଟଙ୍କା, ଏଇଟା ହୋମ୍ ଡେଲିଭରି ପାଇଁ ଦେଲେ ନା ଆପଣ ହେଉଛି ମାନେ ଏଇଠୁ ନେଇକିରି ଗଲେ 620?
ଏଇଠୁ ନେଇକି ଦେଲେ।
କିନ୍ତୁ ଜାଣିଛନ୍ତି ଏଇଟା ହୋମ୍ ଡେଲିଭରି ପାଇଁ ଅଛି ବି?
ଜାଣିନୁ।
ଜାଣିନାହାନ୍ତି।
କୃଷ୍ଣ ବେହେରା। ଆସିଛୁ ଏଠି ଗ୍ୟାସ୍ ନେବା ପାଇଁ। ଗ୍ୟାସ୍ ନେଇକି ଆମେ 620 ଟଙ୍କା ଆମେ ଦେଲୁ।
ଆଚ୍ଛା, ବର୍ତ୍ତମାନ ଏଇଟା ହୋମ୍ ଡେଲିଭରି ପାଇଁ ଆପଣଙ୍କୁ ହେଉଛି ଦେଲେ ନା ହେଉଛି ଆକ୍ଚୁଆଲି ଏଠୁ ନିଜେ ନେଇକି ଗଲେ ସେ
ନିଜେ ନେଇକି ଗଲେ।
ମାନେ 619 ଟଙ୍କା କିନ୍ତୁ ଆପଣ ରିସିପ୍ଟରେ ପଡ଼ିଛି।
ରିସିପ୍ଟରେ ପଡ଼ିଛି, 620 ଟଙ୍କା ଦେଲେ ଆଉ।
620 ଟଙ୍କା। ଆଚ୍ଛା, ଗ୍ୟାସ୍ ଆପଣ ଗୋଡାଉନ୍ ଭିତରୁ ନିଜେ ବାହାର କରି ଆଣିଲେ ନା ତାଙ୍କ ଲୋକ ଆଣି ଦେଇକି ଦେଲେ?
ନା, ଆମେ ନିଜେ ବାହାର କଲୁ ସେଇଠୁ। ସେ ସାଇନ୍ ଗୋଟେ ମାରିଲୁ, ତାପରେ ଆମେ ନିଜେ ବି ୱେଟ୍ କରିକି ଆଣିକି ଆସିଲୁ।
ଆପଣଙ୍କୁ 7 ଟଙ୍କା ଦେଇଛନ୍ତି? ଆପଣ ବାହାର କରି ଆଣିଲେ?
ନାଇଁ।
ଦେଇନାହାନ୍ତି, କିନ୍ତୁ 619 ହଜାର 620 ନେଇଛନ୍ତି।
ଆଜ୍ଞା।
ଠିକ୍ ଅଛି, ଏଠି ପରିଚୟ ଦେବେ।
ମୁଁ ବାବା ପୃଥ୍ୱୀରାଜ ଏଚ୍ ପି ଗ୍ୟାସ୍ ଗ୍ରାମୀଣ ବିତରକର ପ୍ରୋପାଇଟର ଅକ୍ଷୟ କୁମାର ଖୁଣ୍ଟିଆ।
ଆଚ୍ଛା, ଆଜି ହେଉଛି ରେଟ୍ କେତେ ଅଛି ଯେଉଁ ଆପଣଙ୍କର ହେଉଛି ଗ୍ୟାସ୍?
ହୋମ୍ ଡେଲିଭରି ଇନକ୍ଲୁଡ଼ିଂ ନା?
Home delivery including.
RSP ଅଛି ଏ ମାସର 619।
ଆଚ୍ଛା, ଯେଉଁ ଡୋମେଷ୍ଟିକ୍ ପର୍ପଜ୍ ଯେଉଁ ହେଇଛି ବର୍ତ୍ତମାନ, ଯେଉଁ ଗ୍ୟାସ୍ ଏଜେନ୍ସି ଗୁଡ଼ା ହେଇଛି, ଆକ୍ଚୁଆଲି ଏଗୁଡ଼ା ହେଉଛି ଡୋମେଷ୍ଟିକ୍ ପର୍ପଜ୍ରେ ହେଇଛି ନା ହେଉଛି ମାନେ କମର୍ସିଆଲ ପର୍ପଜ୍ରେ ହେଇଛି?
ନାଇଁ, କମ୍ପ୍ଲିଟଲି ଡୋମେଷ୍ଟିକ୍ ପର୍ପଜ୍ରେ ୟୁଜ୍ କରାଯାଉଥିବା ଗ୍ୟାସ୍ ଡୋମେଷ୍ଟିକ୍ ପାଇଁ, କମର୍ସିଆଲ ପାଇଁ କମର୍ସିଆଲ।
ଆଚ୍ଛା, ଆମେ ଦେଖିଲୁ ବର୍ତ୍ତମାନ 619 ଟଙ୍କା ଅଛି। ଆକ୍ଚୁଆଲି ଆପଣ ତ ରିସିପ୍ଟ ଦେଇଛନ୍ତି।
ଆଜ୍ଞା।
ସେଇଟା ହୋମ୍ ଡେଲିଭରି ପାଇଁ ଦେଇଛନ୍ତି ନା ଏଇଠୁ ଆସି ଲୋକ ନେଇଯିବେ ବୋଲି ଦେଇଛନ୍ତି?
619 ଭିତରେ ଇନକ୍ଲୁଡ଼ିଂ 19 ଟଙ୍କା 67 ପଇସା ଅଛି ଆପଣଙ୍କର ହୋମ୍ ଡେଲିଭରି ଚାର୍ଜେସ୍, ଯେଉଁଟାକୁ home delivery, majority home delivery କରାଯାଏ, ଗୋଡାଉନ୍ ସେଲ୍ କମ୍ କରାଯାଏ।
କିନ୍ତୁ ନ୍ୟାଚୁରାଲି ଆମେ ସମସ୍ତଙ୍କୁ ଦେଖିଲୁ 619 ଜାଗାରେ 600 ଆପଣ 20 ଟଙ୍କା ନେଇଛନ୍ତି, କିନ୍ତୁ ଏଠି ହୋମ୍ ଡେଲିଭରି ନ ଦେଇକରି ଏଇ ଜାଗାରୁ ଆପଣ ଲୋକ
ଯେଉଁମାନେ ୱିଦାଉଟ୍ ବୁକିଂରେ ଆସୁଛନ୍ତି, ବୁକିଂ ନାହିଁ, ଇନଷ୍ଟାଣ୍ଟ ମୋଡ଼ରେ ନେଉଛନ୍ତି, ସେମାନେ ଡେଲିଭରି ଚାର୍ଜେସ୍ ନେଉଛନ୍ତି।
ଏଇଠୁ ଆସି ଦେଇଯିବେ 619, 620?
ନାଇଁ, ଯେଉଁମାନଙ୍କର ଇନଷ୍ଟାଣ୍ଟ ବୁକିଂ ନାହିଁ, ଇନଷ୍ଟାଣ୍ଟ ଡେଲିଭରି ହେଇଯାଉଛି, ସେମାନଙ୍କର ଗୋଡାଉନ୍ ରିବେଟ୍ ଦିଆଯାଏ।
ଆଚ୍ଛା, ଆପଣଙ୍କର ଯେଉଁ ଗ୍ୟାସ୍ ଭିତରକୁ ଯେଉଁ ଗୋଡାଉନ୍ ଅଛି, ଗୋଡାଉନ୍ ଭିତରକୁ ଆକ୍ଚୁଆଲି ମାନେ ପବ୍ଲିକ୍ ଯିବା ପାଇଁ କିଛି ପ୍ରୋଭିଜନ୍ ଅଛି?
ନାଇଁ।
କିନ୍ତୁ ଆମେ ଦେଖୁଛୁ ପ୍ରାୟ ହେଉଛି ଆପଣଙ୍କର ହେଉଛି କଷ୍ଟମର ଗୁଡ଼ା ସେ ଜାଗାରୁ ଗୋଡାଉନ୍ ଭିତରୁ ଯାଇକି ଆଣିକି ଆସୁଛନ୍ତି।
ଏମିତି ସ୍ଥାନୀୟ ବାସିନ୍ଦା ହିସାବରେ ରେଷ୍ଟ୍ରିକ୍ସନ୍ କରାହେଇଛି, କିନ୍ତୁ ନିୟମ ନାହିଁ ସେମିତି ଗୋଡାଉନ୍ ଭିତରକୁ ଯିବା ପାଇଁ, ପ୍ରୋହିବିଟେଡ଼ ନାହିଁ।
ଯଦି ଗୋଡାଉନ୍ ଭିତରୁ ଗୋଟେ ଲୋକ କଷ୍ଟମର ହେଉଛି ଆଣିକିରି ଆସେ, ବାହାରେ ରଖେ, ଆପଣ ଗ୍ୟାସ୍ ବାହାରେ ରଖେ, କେତେ ପଇସା ତାଙ୍କୁ ଦିଆଯିବ ଆପଣ ଜାଣିଛନ୍ତି ସେ ବିଷୟରେ?
ନାଇଁ, ବାହାରେ ରଖିବା ତ ମୁଁ ଜାଣିନି, ସେଇଟା ମୁଁ କଥା ହେଇ କହିବି।
କିନ୍ତୁ କନଜ୍ୟୁମର ଆକ୍ଟ ବିଷୟରେ ଜାଣିଛନ୍ତି?
କନଜ୍ୟୁମର ବିଷୟରେ ଯେତିକି ଆମେ ଗାଇଡ଼ଲାଇନ୍ ଦିଆଯାଇଥିଲା, ସେଇ ହିସାବରେ ଅଛୁ।
ଆପଣ ଭଲ କି କହିବେ, ଯେଉଁ ଗୋଡାଉନ୍ ଭିତରକୁ ଆକ୍ଚୁଆଲି କଷ୍ଟମରକୁ ଯିବାର ପ୍ରୋଭିଜନ୍ ଅଛି କି ନାହିଁ?
ନାଇଁ।
କିନ୍ତୁ ଆପଣ ନ୍ୟାଚୁରାଲି ଛାଡ଼ୁଛନ୍ତି।
ଆକ୍ଚୁଆଲି
ଯଦି ସେମାନଙ୍କର କିଛି ଅଘଟଣ ହେଇଯାଏ, କାରଣ ସେ ଜାଗାଟା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ସବୁଠୁ ଭେରି ହାଇ ଇକ୍ୱିଲିବ୍ରିୟମ୍, ଯଦି କିଛି ଅଘଟଣ ଘଟିଯାଏ, ସେମାନଙ୍କର କିଛି ଇନ୍ସୁରାନ୍ସ ଆପଣ ସଂସ୍ଥା ବହନ କରିବ କି?
ଦେଖନ୍ତୁ, ଇନ୍ସୁରାନ୍ସ ପାଇଁ, ପବ୍ଲିକ୍ ଲାଇବିଲିଟି ପାଇଁ ଇନ୍ସୁରାନ୍ସ ସବୁବେଳେ ପାଇଁ ଅଛି।
ପବ୍ଲିକଙ୍କ ପାଇଁ ଅଛି?
ଲାଇବିଲିଟି ପାଇଁ।
ମାନେ ଯଦି ଗୋଡାଉନ ଭିତରେ କିଛି ଅଘଟଣ ଘଟିଲା?
ନାଇଁ, ଗୋଡାଉନ୍ ଭିତରେ ପବ୍ଲିକ୍ ଲାଇବିଲିଟି ପାଇଁ ଗୋଡାଉନ୍ ପ୍ରିମିସେସଟା ରେଷ୍ଟ୍ରିକ୍ଟେଡ୍ ଏରିଆ। ସେ ପ୍ରିମିସେସ୍ ଭିତରକୁ କାହାକୁ ଆଲାଉ କରାଯାଏନି। ସ୍ଥାନୀୟ ବାସିନ୍ଦା ହିସାବରେ ବା କୌଣସି ସମ୍ପର୍କୀୟ ହିସାବରେ, ଘର ଲୋକ ହିସାବରେ କି ଷ୍ଟାଫ୍ ହିସାବରେ ପଶି ଯାଉଛନ୍ତି, ସେ ଅଲଗା ରେଷ୍ଟ୍ରିକ୍ସନ୍ କରାଯାଇଛି। ଯେହେତୁ ଆଜି ସେ ଗୋଡାଉନ୍ ପିଲାଟି ଛୁଟିରେ ଅଛି, ଆଉ ଗୋଟେ ପିଲା ତାକୁ ବସେଇଛୁ, ତାର ପାଖରେ ତାର ଟିକେ ଏତେ ସେ ବିଷୟରେ ନଲେଜ ନାହିଁ, ସେଥିପାଇଁ କି ପଶୁଥିବ ପଶୁଥିବ, ନାହିଁ ତ ସେମିତି କାହାକୁ କରାଯାଏନି।
ଆଚ୍ଛା, ଯେଉଁ ସଂସ୍ଥାଟି ଏଠି ମାନେ ଆରମ୍ଭ କରାଗଲା, ଏଇଟା ଆକ୍ଚୁଆଲି ମାନେ ଯେତେବେଳେ ଲାଇସେନ୍ସଟି ମିଳିଲା, ଜନବସତି ଠାରୁ ବହୁତ ଦୂରରେ କରିବାର ପ୍ରୋଭିଜନ୍ ଅଛି, କିନ୍ତୁ ଆମେ ଦେଖୁଛୁ ଘର ପାଖରେ ଚାଳ ଘର ହିଁ ଅଛି।
ସେମିତି କିଛି ଆଜ୍ଞା ନାହିଁ। ଡେଭଲପମେଣ୍ଟ ଯେତେବେଳେ ସରକାର ଚିନ୍ତା କରିଛନ୍ତି ଗୋଟେ ଗ୍ରାମୀଣ ଭିତରକୁ ପ୍ଲେସମେଣ୍ଟ କରିବା ପାଇଁ, ଗ୍ରାମୀଣ ବିତରକ ଦିଆହେଇଛି ନା ସେଇଥିପାଇଁ ଯେ ଗାଁରେ ହିଁ ରହିବ, ସମସ୍ତଙ୍କୁ ସୁବିଧାରେ ଦେବା ପାଇଁ।
ଚାଳ ଘର ପାଖରେ ରହିଲେ କିଛି ଅସୁବିଧା ନାହିଁ?
ଚାଳ ଘର ସେମିତି କିଛି ନାହିଁ। ମେନ୍ ହେଉଛି ଆପଣ ପ୍ରିକସନ୍ କେତେ ନେବେ, ରେଷ୍ଟ୍ରିକ୍ସନ୍ କେତେ କରିବେ।
ଠିକ୍ ଅଛି, ଟିକେ ପରିଚୟ ଦେବେ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ କନଜ୍ୟୁମର ପ୍ରୋଟେକ୍ସନ୍ କାଉନସିଲର ମେମ୍ବରମାନେ ଆମେ ଆସିଥିଲୁ ଆଜି ଅକ୍ଷୟ ବାବୁଙ୍କର ଗ୍ୟାସ୍ ଏଜେନ୍ସି ବାବଦରେ ଟିକେ ଦେଖିବା ପାଇଁ ଏବଂ ଦେଖିଲା ପରେ ଆମେ ଅନୁଭବ କଲୁ, ସେ ତାଙ୍କର ଯେତିକି ରେଟ୍ରେ ହୋମ୍ ଡେଲିଭରି ଦେବା କଥା, ସେଇ ରେଟ୍ରେ ସେ ତାଙ୍କର ଗୋଡ଼ାଉନରୁ ଦେଉଛନ୍ତି। ଏବଂ ଏଥିସହିତ ତାଙ୍କର ଯେଉଁ ଏମ୍ପ୍ଲୟି ଅଛନ୍ତି, ଯିଏ ଦେବା କଥା, ଜଣେ ଅଛି ଏବଂ ସିଏ ଆଜି ଛୁଟିରେ ଅଛି। ଏ କଥା ସହିତ ତାଙ୍କର ଯେଉଁ ମେସିନ୍, ଡିଜିଟାଲ ମେସିନ୍ ଅଛି, ଯେଉଁଟାକ ୱେଇଂ ମେସିନ୍, ସେ ୱେଇଂ ମେସିନ୍ ଆପାତତଃ ନିୟମ ଅନୁସାରେ ସେ ହ୍ୟାଙ୍ଗିଂ ମେସିନ୍ରେ ଦେବା କଥା, କିନ୍ତୁ ମାକ୍ସିମମ୍ ସେ ଦେଉଛନ୍ତି ଡିଜିଟାଲ ୱେଇଂ ମେସିନ୍ରେ। ଏବଂ ଆମେ ତାଙ୍କୁ ଆଜି ପରାମର୍ଶ ଦେଲୁ ଯେ ତାଙ୍କର ହ୍ୟାଙ୍ଗିଂ ମେସିନ୍ରେ ସେ ୱେଟ୍ କରିକି ଦେବେ ଏବଂ ଯେଉଁ କଷ୍ଟ ସେ ତାଙ୍କ ଗୋଡ଼ାଉନରେ ନେଉଛନ୍ତି, ସେଇ କଷ୍ଟରେ ହୋମ୍ ଡେଲିଭରି ଦେବେ ଏବଂ ଆଉ ଆନୁଷଙ୍ଗିକ ଯାହା ଛୋଟମୋଟ କଥା ଅଛି, ସେ ତାକୁ ସଜାଡ଼ିବେ ବୋଲିକି କଥା ଦେଇଛନ୍ତି।